ପିଲାମାନେ, ଇ ସୁବିଦ୍ୟାକୁ ତୁମକୁ ସ୍ୱାଗତ। ଆଶା କରୁଛି ତୁମେମାନେ ଭଲରେ ଥିବ ଆଉ ଘରେ ରହି ଠିକ୍ ଭାବରେ ପଢ଼ାପଢ଼ି କରୁଥିବ। ତେବେ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକ ବହିର କେଉଁଠି କ'ଣ ହୁଏ ବିଷୟର ଆଉ ଏକ ଅଧ୍ୟାୟ ପଢ଼ିବା। ପିଲାମାନେ, ଆଗରୁ ମୁଁ ତୁମକୁ ବିଭିନ୍ନ ଅନୁଷ୍ଠାନ ବିଷୟରେ ବିବରଣୀ ଦେଇଛି। କେଉଁ କେଉଁ ଅନୁଷ୍ଠାନ ବିଷୟରେ ଦେଇଛି ମନେ ଅଛି? ଡାକଘର, ଶୃଙ୍ଖଳା ପ୍ରହରୀ ଯେଉଁ ବିଷୟରେ ମୁଁ କହିଛି। ଆଜି ଆମେ ଆଉ ଏକ ଅନୁଷ୍ଠାନ ବିଷୟରେ ପଢ଼ିବା, ତାହା ହେଉଛି ବ୍ୟାଙ୍କ। ବା ଆମେ ଯେଉଁ ଅଧ୍ୟାୟଟି ପଢ଼ିବା, ଅଜାଙ୍କ ବିଚାର ବଦଳିଗଲା। ପିଲାମାନେ, ତୁମେ ବ୍ୟାଙ୍କ ବିଷୟରେ କ'ଣ ଜାଣିଛ? ବ୍ୟାଙ୍କରେ କ'ଣ ହୁଏ? ଟଙ୍କା ଜମା କରାଯାଏ ବା ବିଭିନ୍ନ ପ୍ରକାର ଋଣ ମଧ୍ୟ ଆମେ ବ୍ୟାଙ୍କରୁ ପାଇଥାଉ ନା ନାହିଁ? ତେବେ ଆଜି ମୁଁ ବ୍ୟାଙ୍କ ବିଷୟରେ ପଢ଼ିବା ପୂର୍ବରୁ ଏକ ଗପଟିଏ କହିବି, ତମେମାନେ ମନ ଦେଇ ଶୁଣିବ। ଶ୍ୟାମବାବୁଙ୍କ ନାତି ଅଜୁ, ଯିଏକି BA pass କରିଥିଲା, କିନ୍ତୁ ପାଠ ପଢ଼ିବା ପରେ କୌଣସି ସରକାରୀ ଚାକିରି ପାଇଲା ନାହିଁ। ତେଣୁ ସିଏ ତା ଜେଜେଙ୍କୁ କହିଲା, ଜେଜେ, ମୁଁ କୌଣସି ଏକ ବ୍ୟବସାୟ କରିବାକୁ ଚାହୁଁଛି। ଜେଜେ କହିଲେ, ଭଲ କଥା, ତୁ ତ ପାଠ ପଢ଼ିଛୁ, ତୋର ବୁଦ୍ଧି ଅଛି, ତୁ ବ୍ୟବସାୟ କର। ତେବେ ଆମେ ଟଙ୍କା ଋଣ ଆକାରରେ ଆଣି ବ୍ୟବସାୟ ଆରମ୍ଭ କରିବା। ଅଜୁ ମନକୁ କଥାଟି ପାଇଲା। ତେବେ ସେମାନେ ଗଲେ ମହାଜନ ପାଖକୁ। ସେମାନେ ମହାଜନ ପାଖକୁ ଗଲାବେଳେ ସେଇ ଗାଁରେ ବ୍ୟାଙ୍କରେ ଚାକିରି କରୁଥିବା ଜଣେ ବିନୋଦ ନାମକ ଏକ ବ୍ୟକ୍ତିଙ୍କ ସହିତ ଦେଖାହେଲେ। ତେବେ ବିନୋଦ ବାବୁ କହିଲେ, ତୁମେ ମହାଜନଙ୍କ ଠାରୁ କାହିଁକି ଋଣ ଆଣିବ? ତୁମେ ବ୍ୟାଙ୍କରୁ ଆଣୁନ। ବେରୋଜଗାର ଲୋକଙ୍କୁ ଅଳ୍ପ ସୁଧରେ ବ୍ୟାଙ୍କ ବିଭିନ୍ନ ପ୍ରକାର ଋଣ ଦେଉଛି। ଶ୍ୟାମବାବୁ ତ ଜାଣିନଥିଲେ। କହିଲେ, ହଉ ଠିକ୍ ଅଛି, ମୁଁ କାଲି ଯିବି ତୁମ ସହିତ ବ୍ୟାଙ୍କ। ଗଲେ ମୋତେ ଟିକେ ମ୍ୟାନେଜର ବାବୁଙ୍କ ସହିତ ଦେଖା କରେଇଦେବ, ମୁଁ ତାଙ୍କ ସହିତ ଡିଟେଲ କଥା ହେବି। ତେବେ ବିନୋଦ ବାବୁ କହିଲେ, ହଉ ଠିକ୍ ଅଛି, କାଲି 10ଟା ବେଳକୁ ତୁମେ ବ୍ୟାଙ୍କ ଆସ। ତେବେ ନାତିକି ନେଇ ଶ୍ୟାମବାବୁ ତା ପରଦିନ 10ଟା ବେଳକୁ କୁଆଡ଼େ ଗଲେ? ବ୍ୟାଙ୍କ ଗଲେ। ତେବେ ସେ ବ୍ୟାଙ୍କ ଯାଇ କ'ଣ ବୁଝିଲେ? ବ୍ୟାଙ୍କ ଯାଇ ବୁଝିଲେ ଯେ ବ୍ୟାଙ୍କ ବିଭିନ୍ନ ପ୍ରକାରର ବ୍ୟବସାୟ କରିବା ପାଇଁ, ଗୋପାଳନ କରିବା ପାଇଁ, କୁକୁଡ଼ା ପାଳନ କରିବା ପାଇଁ ବିଭିନ୍ନ ପ୍ରକାରର ଋଣ ଆକାରରେ ପଇସା ଦେଉଛି। ତେବେ ଶ୍ୟାମବାବୁଙ୍କ କଥାଟି ବହୁତ ଭଲ ଲାଗିଲା। ସେ କହିଲେ, ହଉ ଠିକ୍ ଅଛି, ଆମେ ବ୍ୟାଙ୍କରୁ ଋଣ ନେଇ କିଛି ଗୋଟେ କରିବା। ତେବେ ମ୍ୟାନେଜର ବାବୁଙ୍କ ସହିତ ଶ୍ୟାମବାବୁ ଡିଟେଲ କଥା ହେଲେ, ବ୍ୟାଙ୍କରୁ ଋଣ ଆଣିଲେ ଓ ବିନୋଦ ଅଳ୍ପ ଦିନ ଭିତରେ ଗୋପାଳନ ଓ ପଶୁ କୁକୁଡ଼ା ପାଳନ କରି ବ୍ୟାଙ୍କର ଋଣ ମଧ୍ୟ ଶୁଝିଦେଲା। ତେବେ ପିଲାମାନେ, ଗପଟି ତୁମକୁ କେମିତି ଲାଗିଲା? ଭଲ ଲାଗିଲା ନା? ଏଥିରୁ ତମେ କ'ଣ ଜାଣିଲ? ବ୍ୟାଙ୍କ ଆମର କ'ଣ କରେ? ବ୍ୟାଙ୍କ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଥାଏ। ଆମେ ବ୍ୟାଙ୍କରେ ତ ଟଙ୍କା ଜମା ରଖିଥାଉ, ତା ଛଡ଼ା ବ୍ୟାଙ୍କ ଆମକୁ ବିଭିନ୍ନ ପ୍ରକାରର ଋଣ ଦେଇଥାଏ, ସୁନା ବନ୍ଧକ ରଖିଥାଏ, ବିଭିନ୍ନ ପ୍ରକାରର ସାହାଯ୍ୟ ଆମକୁ କରିଥାଏ। ତେବେ ଆମେ ଜାଣିବା ବ୍ୟାଙ୍କ ଆମକୁ କ'ଣ କ'ଣ ସାହାଯ୍ୟ କରିଥାଏ। ବ୍ୟାଙ୍କର କାର୍ଯ୍ୟ ସବୁ କ'ଣ? ବ୍ୟାଙ୍କ କ'ଣ କରିଥାଏ ନା, ପ୍ରଥମେ ତ ଆମେ ବ୍ୟାଙ୍କରେ କ'ଣ କରିଥାଉ? ଟଙ୍କା ଜମା ରଖିଥାଉ। ଆଉ କ'ଣ କରିଥାଉ ନା, ବ୍ୟାଙ୍କରୁ ଆମେ ବିଭିନ୍ନ ପ୍ରକାରର ଋଣ ପାଇଥାଉ। ଋଣ ପ୍ରକାର କହି ବିଭିନ୍ନ, ଆମେ ଯଦି ନୂଆ ଗାଡ଼ି ଗୋଟେ କିଣିବା କିମ୍ବା ନୂଆ ଘର କିଣିବା, ତା ପାଇଁ ନୂଆ ଘର ବା ନୂଆ ଗାଡ଼ି ପାଇଁ ମଧ୍ୟ ଆମେ ଋଣ ପାଇଥାଉ। ନୂତନ ଗୃହ ଓ ନୂତନ ଗାଡ଼ି ପାଇଁ ଋଣ ପାଇଥାଉ। ଆଉ ଆମେ କ'ଣ କରିଥାଉ? ଆମର ସୁନା ବନ୍ଧକ ରଖିଥାଉ। ଆମର ଯଦି କିଛି କାମ ଦରକାର ହେଲା ପଇସା, ଆମେ କ'ଣ କରିଥାଉ? ଆମର ଯାହା ସୁନା ଥାଏ ତାକୁ ବ୍ୟାଙ୍କରେ ରଖି ଆମେ ପଇସା ପାଇପାରିଥାଉ। ସୁନା ବନ୍ଧକ ରଖିଥାଉ।
ବ୍ୟାଙ୍କ ମଧ୍ୟ ଆମକୁ ପାଠ ପଢ଼ା ପାଇଁ, ଯେଉଁ ପିଲାମାନଙ୍କର ଆର୍ଥିକ ଅବସ୍ଥା ଭଲ ନଥାଏ, ସେମାନେ କ'ଣ କରନ୍ତି? ସେମାନେ ବ୍ୟାଙ୍କରୁ ଋଣ ଆଣି ପଢ଼ିଥାନ୍ତି ଓ ପରେ ଚାକିରି କରିବା ପରେ ସେ ଋଣ ଗୁଡ଼ିକ ସୁଝିଥାନ୍ତି। ପାଠ ପଢ଼ା ପାଇଁ ଋଣ ପାଇଥାଉ। ତେବେ ପିଲାମାନେ, ତୁମେ ଜାଣିଲ ବ୍ୟାଙ୍କ ସବୁ ଆମକୁ କେଉଁ କେଉଁ ପ୍ରକାର ସାହାଯ୍ୟ କରିଥାଏ, ଆମେ ବ୍ୟାଙ୍କ ଦ୍ୱାରା କେଉଁ କେଉଁ ଲାଭ ପାଇଥାଉ। ତେବେ ବ୍ୟାଙ୍କରେ ସବୁ କିଏ କିଏ ଥାଆନ୍ତି? ବ୍ୟାଙ୍କରେ କିଏ ଥାଆନ୍ତି? ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? ବ୍ୟାଙ୍କର ମୁଖ୍ୟଙ୍କୁ ବ୍ୟାଙ୍କ ମ୍ୟାନେଜର କୁହାଯାଏ। ବ୍ୟାଙ୍କର ମୁଖ୍ୟଙ୍କୁ ପ୍ରତ୍ୟେକ ବ୍ୟାଙ୍କରେ ଜଣେ ଜଣେ ମୁଖ୍ୟ ଥାଆନ୍ତି, ତାଙ୍କୁ ବ୍ୟାଙ୍କ ମ୍ୟାନେଜର କୁହାଯାଏ। ତେବେ ବ୍ୟାଙ୍କ ମ୍ୟାନେଜର ଛଡ଼ା ଆଉ ବ୍ୟାଙ୍କର କିଏ କିଏ ଥାଆନ୍ତି ନା କ୍ୟାସିୟର ଥାଆନ୍ତି, ଯିଏକି ଟଙ୍କା ପଇସା ଦେଣ ନେଣ କରିଥାନ୍ତି। କ୍ୟାସିୟର ବା କୋଷାଧ୍ୟକ୍ଷ ତାଙ୍କୁ କୁହାଯାଏ। ଆକାଉଣ୍ଟାଣ୍ଟ ଜଣେ ଥାଆନ୍ତି, ହିସାବ ରକ୍ଷକ ବା ଆକାଉଣ୍ଟାଣ୍ଟ, ଓ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥାଆନ୍ତି। ତେବେ ପିଲାମାନେ, ଆଜିକାଲି ବ୍ୟାଙ୍କରୁ ଟଙ୍କା ନ ଉଠାଇ ଆମେ ATM ସାହାଯ୍ୟରେ ମଧ୍ୟ ଟଙ୍କା ଉଠାଇ ପାରୁଛେ। ତମେ ସମସ୍ତେ ATM card ଦେଖିଥିବ, ଗୋଟେ ଛୋଟ କାର୍ଡ଼, ଯାହାଦ୍ୱାରା କି ଆମେ ATM ଯେଉଁ ମେସିନ୍ରୁ ସହଜରେ ଆଉ ଗୋଟେ ସେକେଣ୍ଡ ଭିତରେ ଆମେ ପଇସା ଉଠାଇ ପାରୁଛେ। ଆମକୁ ସବୁଦିନ ଆଉ ବ୍ୟାଙ୍କ ଯିବା ପାଇଁ ଆବଶ୍ୟକତା ପଡ଼ୁନି। ତେବେ ATMର ଫୁଲ୍ ଫର୍ମ କ'ଣ ଜାଣିଛ ପିଲାମାନେ? ଅଟୋମେଟେଡ୍ ଟେଲର ମେସିନ୍। ଏ ATM ଦ୍ୱାରା ଆମେ ଯେକୌଣସି ATM ମେସିନ୍ରୁ ଗୋଟେ ସେକେଣ୍ଡ ମଧ୍ୟରେ ଆମର ଯାହା ଦରକାର, ଯେତିକି ଦରକାର ପଇସା ଆମେ ସହଜରେ ଉଠେଇ ପାରୁଛେ। ଆଜିକାଲି ବ୍ୟାଙ୍କ ଆମକୁ ବହୁତ ସୁବିଧା କରିଦେଲାଣି। ଆମକୁ ଆଉ ସବୁବେଳେ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ଆମେ ଯେକୌଣସି ଜାଗାରୁ ଟଙ୍କା ଅତି ସହଜରେ ଉଠାଇ ପାରିବା। ତେବେ ପିଲାମାନେ, ଆଜି ତୁମେ ବ୍ୟାଙ୍କର କାର୍ଯ୍ୟ ଓ ବ୍ୟାଙ୍କ ଆମକୁ କିପରି ଭାବରେ ସାହାଯ୍ୟ କରୁଛି ସେ ବିଷୟରେ ଜାଣିଲ। ଆମେ ପରବର୍ତ୍ତୀ କ୍ଲାସରେ ଆଉ ଏକ ନୂଆ ଅଧ୍ୟାୟ ବିଷୟରେ ଜାଣିବା। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।